ସବୁଠୁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ତଥା ବିଜୟ ମହାପାତ୍ରଙ୍କୁ ବର୍ତ୍ତମାନ ବିଜେପି ଅଣଦେଖା କରିଛି ଏବଂ ପାଟକୁରାରେ ସମ୍ପୂର୍ଣ୍ଣ ଭାବେ ବିଜୟ ମହାପାତ୍ରଙ୍କୁ ଅଣଦେଖା କରାଯାଇଛି ଏବଂ ବିଜୟ ମହାପାତ୍ରଙ୍କର ସମର୍ଥକ ପ୍ରାର୍ଥୀମାନଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଲା, ବିଜେପି ବିଜୟ ମହାପାତ୍ରଙ୍କୁ ଅଣଦେଖା କରିଛି ଏବଂ ତାଙ୍କ ସମର୍ଥକ ପ୍ରାର୍ଥୀମାନଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରିଛି ଏବଂ ବର୍ତ୍ତମାନ ପାଟକୁରା ବିଜେପିରେ କନ୍ଦଳ ସୃଷ୍ଟି ହେଉଛି ଏବଂ ପାଟକୁରା ବିଜେପିରେ ବର୍ତ୍ତମାନ ଦୁଇ ଭାଗ, ବର୍ତ୍ତମାନ ପାଟକୁରା ବିଜେପି ବର୍ତ୍ତମାନ ଦୁଇ ଭାଗ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ନେଇକି ବର୍ତ୍ତମାନ ବିଜେପି ମହଲରେ ହଲଚଲ ସୃଷ୍ଟି ହେଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ବିଜେପିରୁ ଅଣଦେଖା କରାଯାଇଛି ଏବଂ ବିଜେପିରୁ ଅଣଦେଖା କରାଯିବା ସଙ୍ଗେ ସଙ୍ଗେ ବିଜୟ ମହାପାତ୍ରଙ୍କର ଯେଉଁ ସମର୍ଥକ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ବିଜେପିରୁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେତେବେଳେ ଓଡ଼ିଶା ଫିଗର ବିଜୟ ମହାପାତ୍ର କହିଲେ ବୁଝାଏ, ଓଡ଼ିଶାର ରାଜନୀତି ବିଜୟ ମହାପାତ୍ର କହିଲେ ବୁଝାଏ, ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ତଥା ବିଜୟ ମହାପାତ୍ରଙ୍କୁ ଦଳୀୟ ଟିକେଟରୁ ତାଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ଯେଉଁ ଦଳୀୟ ସମର୍ଥକ, ବିଜୟ ମହାପାତ୍ରଙ୍କର ସମର୍ଥକ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଛି ଏବଂ ପାଟକୁରା ବିଜେପିରୁ ବର୍ତ୍ତମାନ ବିଜୟ ମହାପାତ୍ର ଅଣଦେଖା କରାଯାଇଛି। ତାହେଲେ ପ୍ରକୃତ ରହସ୍ୟ କ'ଣ ଥାଇପାରେ, ଆଗକୁ ଦେଖିବା। ବିଜୟ ମହାପାତ୍ର ବର୍ତ୍ତମାନ ଏ ନେଇକି ଯେତେବେଳେ ବିଜୟ ମହାପାତ୍ରଙ୍କର ସମର୍ଥକ ପ୍ରାର୍ଥୀମାନଙ୍କୁ ବିଜେପି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଛି ଏବଂ ତାଙ୍କର ସମର୍ଥକମାନଙ୍କୁ ଟିକେଟରୁ ବଞ୍ଚିତ କରୁଛି, ବର୍ତ୍ତମାନ ଆଗାମୀ ଦିନରେ ବିଜୟ ମହାପାତ୍ର କ'ଣ କରୁଛନ୍ତି? କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।